ଜୀବନ ଜ୍ୟୋତି ସାମନ୍ତରାୟ, ଆପଣ ମନେ ରଖିଥାନ୍ତୁ, 2018 6 2015 ମସିହାରେ ଯେଉଁ ଦଳିତ ଗରିବ ଦିଲୀପ ନାୟକ ହତ୍ୟାକାଣ୍ଡ ହୋଇଥିଲା, ପ୍ରଥମ ଆକ୍ୟୁଜ୍ ରାଜେନ୍ଦ୍ର ବାରିକ ଗୁଳି ଚଳେଇକି ତାକୁ ମାରିଥିଲା। ଦ୍ୱିତୀୟ ଆକ୍ୟୁଜ୍ ଜୀବନ ଜ୍ୟୋତି ସାମନ୍ତରାୟ ଗୁଳି ଚଳାଏ ବିମଳ ଲୋଚନ ପାଷାଣୀକି। ଇଏ ହେଲା ସେଇ ଲୋକ। ଇଏ ଯେଉଁ ଆପଣଙ୍କୁ ଲାଷ୍ଟକୁ କହିଛି 2015 ମସିହାରେ ଗୋଟେ ମର୍ଡ଼ର କେସ୍ ହେଇଥିଲା, ସେ ଜାଣିପାରୁନି ସେ ମର୍ଡ଼ର କେସ୍ ମୁଖ୍ୟ ଆସାମୀ ସେ ଜୀବନ ସାମନ୍ତରାୟ। ତାପରେ ପୋଲିସଙ୍କର ଟିକେ କାମ ଥିଲା। ମୁଁ କହୁନି ପୋଲିସ ନିଷ୍କ୍ରିୟ ବୋଲି। ଯଦି ଏ ଛୋଟ ମ୍ୟାଟରଟାକୁ ସେ ଡାକି ମୋତେ ଡାକିଥାନ୍ତେ, ସେମାନଙ୍କୁ ଡାକିଥାନ୍ତେ, ଯଦି ସେଠି କମ୍ପ୍ରମାଇଜ୍ ହେଇଯାଇଥାନ୍ତା, ଛୁଆ ଛୁଆ ଭିତରେ ସମଝୋତା ହେଇଯାଇଥିଲେ ଭଲ ହେଇଥାନ୍ତା। ନାଇଁ, ହୋଲି ଦିନ ଯେଉଁ ଏ ପ୍ରଥମ ଆକ୍ଚୁଆଲି ଇଏ ଯେଉଁ ଆମର ହୋଲି 15 ତାରିଖ ଯେଉଁ ହେଇଥିଲା, ଇଏ ଅଘଟଣ ପ୍ରଥମ ଛୁଆମାନଙ୍କ ଭିତରେ ହେଇଥିଲା। ସିଏ ବି ଯିଏ କାଲି ଯେଉଁ ଏବେ ଯେଉଁ ଇନସିଡେଣ୍ଟଟା ହେଇଛି, ସେଇ ପିଲା ବାଡ଼ିଆ ବାଡ଼ି କରିଥିଲେ। ଏଇ ଯେଉଁ ପିଲା ମାନେ ଯିଏ କେସ୍ କରିଛନ୍ତି, ଏବେ ଗଣ୍ଡଗୋଳିଆ କରିଛନ୍ତି, ସେ ବି ଜେଲ୍ ଯାଇଛନ୍ତି। ଆକ୍ଚୁଆଲି ୟାଙ୍କୁ ବାଡ଼େଇଥିଲେ। ମୋର କର୍ପୋରେଟର ଦୃଷ୍ଟିରୁ ମୁଁ ପ୍ରଥମ ତାଙ୍କର ଜଣେ ଗାର୍ଡ଼ିଆନ୍ ଶରତ ସାମନ୍ତରାଙ୍କୁ, ସିଏ 2015 ମସିହାରେ ମର୍ଡ଼ର ଆସାମୀ ଥାଇ ମଧ୍ୟ, ମୁଁ ସେଠି ସାକ୍ଷୀ ଅଛି, ସେମାନେ ସବୁ ଆସାମୀ ଅଛନ୍ତି, କିନ୍ତୁ ମୁଁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ, ଯେହେତୁ ମୁଁ 3 ବର୍ଷ ମୋର ପିରିୟଡ଼ ଭିତରେ କେବେ ଝାମେଲା ଝାଟି ହେଇନି, ମୁଁ ତାଙ୍କୁ କର୍ତ୍ତବ୍ୟ ଦୃଷ୍ଟିରୁ ତା ଗାର୍ଡ଼ିଆନ୍ ହିସାବରେ ତାଙ୍କୁ ଡାକିଲି। ଡାକି ମୁଁ କହିଲି, ଏମିତି ଏମିତି ସେ କ'ଣ ଇଏ ପିଲାଙ୍କର ନାକ ବାଡ଼େଇକି ଫଟେଇ ଦେଇଛନ୍ତି, ତୁମେ ଗୋଟେ କଥାବାର୍ତ୍ତା କରି ତାକୁ କେମିତି କ'ଣ କମ୍ପ୍ରମାଇଜ୍ କର। ସେ ମୋତେ ହଁ କହିଦେଇକି ଯାଇ କହିଲେ, ମୁଁ ଯାଇକି ସେ ଜୀବନ ଜ୍ୟୋତି ସାମନ୍ତରାୟ ତା ବାପା ଜୀବନ ସାମନ୍ତରାୟ ନାଁରେ ଏ ପାଖରେ ଯାଇ କଥାବାର୍ତ୍ତା ହେଇକି ମୁଁ କମ୍ପ୍ରମାଇଜ୍ କରେଇବି। କିନ୍ତୁ ଯେତେବେଳେ କିଛି ରେଜଲ୍ଟ ନ ଆସିଲା, ମୁଁ ସେତେବେଳେ ଖଣ୍ଡଗିରି ଆସି ଅଭିମନ୍ୟୁ ସାର୍ଙ୍କୁ ଫୋନ୍ କଲି। ସାର୍, ଏମିତି ଗୋଟେ ଗଣ୍ଡଗୋଳିଆ ହେଇଯାଇଛି, ନାକ ଫାକ ଫଟେଇ ଦେଇଛନ୍ତି ବୋଲି। ଯେହେତୁ ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ଚାହୁଁନଥିଲି କେବେ ଗଣ୍ଡଗୋଳିଆଟା ବଢ଼ୁ ବୋଲି। ନିଜେ ଆଇସି ସାର୍, ଆମର ତାପସ ସାର୍, ACB sir ନିଜେ ଆସିଲେ। ନିଜେ ଆସି ତାପରେ ସବୁ ଦେଖିଲା ପରେ କହିଲେ, ସମ୍ଭବ ଝାମେଲା ନ ହଉ, ଯାତ୍ରାଟା ଚାଲିଛି, ଆପଣ ଆଇନର ଆଶ୍ରୟ ନିଅନ୍ତୁ, ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ମଧ୍ୟ ଏ ପିଲା ଯାଇକି ଯେଉଁ ବିଜୁ ପାଷାଣ ଯିଏ ଯାଇଛି ଜେଲ୍ ବର୍ତ୍ତମାନ, ସିଏ ଦେଲା କେସ୍। କେସ୍ ଦେଲା ପରେ ତାପରେ ପୋଲିସଙ୍କର ଟିକେ କାମ ଥିଲା। ମୁଁ କହୁନି ପୋଲିସ ନିଷ୍କ୍ରିୟ ବୋଲି। ଯଦି ଏ ଛୋଟ ମ୍ୟାଟରଟାକୁ ସେ ଡାକି ମୋତେ ଡାକିଥାନ୍ତେ, ସେମାନଙ୍କୁ ଡାକିଥାନ୍ତେ, ଯଦି ସେଠି କମ୍ପ୍ରମାଇଜ୍ ହେଇଯାଇଥାନ୍ତା, ଛୁଆ ଛୁଆ ଭିତରେ ସମଝୋତା ହେଇଯାଇଥିଲେ ଭଲ ହେଇଥାନ୍ତା। ପୋଲିସ କ'ଣ କରିଛନ୍ତି, ଗୋଟିଏ ଭୁଲ କାମ କରିଦେଲେ। ତାଙ୍କୁ ଯେହେତୁ ସେ କହିବା କଥା ଏ 16 ବର୍ଷର ପିଲାଟି ଥିଲା, ଏ ଯେଉଁ ଆଲୋକ ସାମନ୍ତ, ତା ଯେଉଁ ବଡ଼ ଭାଇକି 21 ବର୍ଷ, ତା ବଡ଼ ବାପା ପୁଅ, ଆଉ କିଛି ପିଲା ଥିଲେ, ବୟସ୍କ ପିଲା ଥିଲେ, ଯେ ତାକୁ ଆମେ 41 ନୋଟିସ୍ରେ ଛାଡ଼ିଦେଲୁ। ଯେହେତୁ ସେ ଛୋଟ ପିଲା, ତାଙ୍କୁ ଯଦି କମ୍ପ୍ରମାଇଜ୍ କରାଯାଇଥାନ୍ତା ଆଉ ତିକ୍ତତା ନଥାନ୍ତା। ଧର ତାଙ୍କ ଗାର୍ଡ଼ିଆନ୍ ବସିଥାନ୍ତା, ତାଙ୍କ ଗାର୍ଡ଼ିଆନ୍ ବସିଥାନ୍ତା, ମୁଁ ବସିଥାନ୍ତି, ପୋଲିସ ବସିଥାନ୍ତେ, ହେଇଯାଇଥାନ୍ତା। ମୁଁ କିନ୍ତୁ ଯେହେତୁ ଅଭିମନ୍ୟୁ ସାର୍ ଆମ ଗାଁ ବିଷୟରେ ମାନେ ଅଭିଜ୍ଞ ନୁହନ୍ତି, ଆଗରୁ ଯେଉଁ ଝାମେଲା ଝାଟି ହେଇଥିଲା 2015 ମସିହା ଦିଲୀପ ନାୟକ ହତ୍ୟାକାଣ୍ଡରେ ଏମାନେ ସମ୍ପୃକ୍ତ ଥିଲେ, ସେବେଠୁ ବହୁତ ଟିକେ ଝାମେଲା ଝାଟି ହୁଏ। କିନ୍ତୁ ଯେହେତୁ ଖଣ୍ଡଗିରି ଥାନାରେ ପୋଲିସ ସବୁ ନୂଆ, ଆଉ ଅଭିମନ୍ୟୁ ସାର୍ ଟିକେ ବୋଧେ ଜାଣିପାରିଲେନି, ଏ ଟିକେ ଯଦି ଏଇଟା ଗୁରୁତ୍ୱ ନେଇଥାନ୍ତେ, ସେ ହୋଲି ଦିନ ତୁଟି ଯାଇଥାନ୍ତା। କିନ୍ତୁ ଏ ଛୁଆମାନଙ୍କୁ ତାଗିଦ କରାହେଉଛି, ତେବେ ଯେତିକି ହେଇଗଲା ହେଇଗଲା, ତମେ ସେ କଥା ଭୁଲିଯା। କିନ୍ତୁ ମୋ ସମସ୍ତେ ସମାନ, ସିଏ ଯେତିକି ଇଏ ସେତିକି। ଯେହେତୁ ମୁଁ ଏଇ ଯେଉଁ ପାୱାରରେ ବସିଛି, ମୋର କାମ ମୁଁ ସମସ୍ତଙ୍କୁ ସମାନ ଦେଖିବି। ସେଥିପାଇଁ ନା ଗାର୍ଡ଼ିଆନକୁ ମୁଁ କହିଥିଲି। କିନ୍ତୁ ସେ ଯେଉଁ ଛୋଟ ପିଲା, ସେ ସୋସିଆଲ ମିଡ଼ିଆ ଆସି ଛାଡ଼ିଲେ କ'ଣ ଆଙ୍କୁ ଦେଖେଇ ଶିଖେଇ କହିଲେ ଯେ ଫେକ୍ ID ଖୋଲିକି, ମୁଁ ଯେତିକି ଶୁଣା ପାଇଛି ଏମାନେ ଉତ୍ତ୍ୟକ୍ତ ଥିଲେ। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ତ ଜାଣିଥାନ୍ତି, ମୁଁ ତାକୁ ରୋକି ଦେଇଥାନ୍ତି। ଏମାନେ ଛକା ପଞ୍ଝା ହେଇକି ଥିଲେ କି କ'ଣ କଲେ ଭଗବାନ ଜାଣନ୍ତି। ଇଏ ସେଦିନ ତାକୁ ସେ ଆଳୁଦମ ଦହିବରା ଖାଉଥିଲେ ଏଇ ଛକରେ, ସେ ଦୁଇ ଭାଇ ଇଏ ତାଙ୍କୁ ଆକ୍ରମଣ କରିଛନ୍ତି। ଏଇ ଯେଉଁ ବିଜୁ ହେରିକା ଯିଏ ମାଡ଼ ଖାଇଥିଲେ, ଯିଏ ଜେଲ୍ ଯାଇଛନ୍ତି, ସେଥିରେ ଉପସ୍ଥିତ ଆମ ଗାଁର ବହୁତ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଯେମିତି ଆମର ସେ ଦାଦା ଜଣେ, ସିଏ ଛଡ଼େଇଛନ୍ତି ନିଜେ ସେଦିନ, ସେ ପସନ୍ଦ ଦାଦା ଆମର ଛଡ଼େଇଛନ୍ତି। ଆମର ସେ କାଳୁଅନା ବୋଲି, କାଳୁ ପାଷାଣ ବୋଲି ସିଏ ଥିଲେ, ମନୋଜ ରାଉତରାୟ ମନୁଆ ବୋଲି ଆମର ଥିଲେ, ଆଉ ଆମର ରାକେଶ ସମ୍ପତ୍ତି ବୋଲି ଥିଲେ। ବହୁତ ପିଲା ଛଡ଼ିଆ ଛଡ଼ି କରିଛନ୍ତି। ତାପରେ ସେତେବେଳେ ମୁଁ ଏଇ ଜାଗାରେ ମୁଁ CCTV footage ପୁରା ରଖିଛି, ଆପଣଙ୍କୁ ଦେଇଦେବି। ଏବେ ମୁଁ ଘରୁ କେତେବେଳୁ ବାହାରିଛି।
ଘରୁ ବାହାରିଲି, ମୋ ଘରେ CCTV, ସେଠି ବି ଯାଞ୍ଚ କରିବେ। ସେଠୁ ମୁଁ ମୋର ସାନ ଭାଇଟା ଟୁ ହ୍ୱିଲର, ମୁଁ ତ୍ରିନାଥ ମନ୍ଦିରରୁ ମୁଣ୍ଡିଆ ମାରିକି ଆସି ଏଠି ବସିଛି। ଠିକ୍ 11ଟା ଭିତରେ ଆସି ବସିଛି। 11ଟା ଠିକ୍ 20 25 25 20 ବେଳକୁ ମୁଁ ଖବର ପାଇଲି। ଗଣ୍ଡଗୋଳର 5-10 ମିନିଟ୍ ପରେ ମୋତେ ଏ ଦାଦା ଆସିକି କହିଲେ, ପ୍ରସନ୍ନ ଦାଦା, ଆମର ସେ ଯେଉଁ ରାକେଶ ବୋଲି ଯେଉଁ ପୁତୁରାଟି ଆମର ରାକେଶ ଚମ୍ପତି, ସିଏ ଆସିକି କହିଲେ, ମନୁଆ ଆନା ବୋଲି ଯେଉଁ ମୋର ଭାଇ ଜଣେ ବଡ଼ ଭାଇ, ସିଏ ଆସିକି କହିଲେ, ଏମିତି 3-4 ଜଣ ଆସିକି କହିଲେ ଏମିତି ଏମିତି ବାଡ଼ିଆ ବୁଡ଼ି ହେଇଛନ୍ତି, ଟିକେ ରକ୍ତ ଫକ୍ତ ବାହାରିଛି। ତେଣୁ ମୁଁ ଏଠି 5-10 ମିନିଟ୍ ବସିଲା ପରେ, ଯେହେତୁ ମୋର ମହିଳା କସ୍ମୋପଲିସ ମହିଳା ଭେଣ୍ଡିଂ ଜୋନ୍ ମାନେ ସେଠି ଦିଆହେବାର ସମସ୍ତେ ପଳେଇଥିଲେ, ମେୟର ଫୋନ୍ କରିଥିଲେ, ତେଣୁ ମୋର ଯିବାର ଥିଲା। ମୁଁ ଏଠୁ ଯେତେବେଳେ ବାହାରିଲି, ମୁଁ ନିଜେ ଅଭିମନ୍ୟୁ ସାର୍ଙ୍କୁ ଖଣ୍ଡଗିରି ଆଇସି ଆଗ ଫୋନ୍ କରିଥିଲି।
ସେଦିନ ଘଟଣା ପରେ।
ସେଇ ଦିନ ଘଟଣା ପରେ, ସାର୍, ସେଇ ଯେଉଁ ଛୋଟ ଛୁଆ ହୋଲି କେସ୍ରେ ଗଣ୍ଡଗୋଳିଆ ହେଇଥିଲା, ସେ ଛୁଆଙ୍କୁ ଏ ଛୁଆ ଏବେ ବାଡ଼ିଆ ବାଡ଼ି କରିଦେଲେ ନା କ'ଣ ହେଇଛି? ମୁଁ କହିଲି ମୁଁ ଶୁଣୁଛି କ'ଣ ତାର ମୁଣ୍ଡ ଫୁଣ୍ଡ ଫାଟିଛି ବୋଲି। ନା ହଉ ହଉ, ତାକୁ କେମିତି କହ, ସେ ଆସିକି ଥାନାରେ ସରେଣ୍ଡର ହେଇଯିବେ, ଏ କଥା କହିଛନ୍ତି ମୋତେ। ମୁଁ କହିଲି ସାର୍, ସେ ତ କୁଆଡ଼େ ଗଲେଣି, ମୁଁ ତ ଆଇଛି କୁଆଡ଼ୁ ମୋର BMC, ମୁଁ ଏଠୁ ଗଲେ ଦେଖିବି, ଆପଣ କିନ୍ତୁ ଟିକେ ନଜର ଦେଉଥାନ୍ତୁ, ଗାଁ ଭିତରେ କାଳେ ବିଶୃଙ୍ଖଳା ହେବ। ମୁଁ BMCରୁ ଆସିଲା ଆସି ଯାଉଛି, ଆସିଲେ ଯାହା କରିବା। ଏ କଥା ହେଲା ପରେ ସେମାନେ ଯାଇକି ଯେଉଁ ଏଫଆଇଆର୍ରେ, ମୁଁ ଜାଣିନି ସେ ମୋ ନାଁରେ ମାନେ ଆଲିଗେସନ୍ କରିଛନ୍ତି ମୋ ନିର୍ଦ୍ଦେଶରେ ହେଇଛି ବୋଲି। ସେ ଏଫଆଇଆର୍ରେ ଲେଖିଛନ୍ତି ମୋ ନିର୍ଦ୍ଦେଶରେ କରିଛନ୍ତି। ଏଇଟା ଗୋଟା ମାନେ କେବଳ ରାଜନୀତି ଆଡ଼େ ଭିଡ଼ିବା ପାଇଁ ମୁଁ କହିବା କାରଣ, ସିଏ ଜୀବନ ଜ୍ୟୋତି ସାମନ୍ତରାୟ, ଆପଣ ମନେ ରଖିଥାନ୍ତୁ, 2018 6 2015 ମସିହାରେ ଯେଉଁ ଦଳିତ ଗରିବ ଦିଲୀପ ନାୟକ ହତ୍ୟାକାଣ୍ଡ ହେଇଥିଲା, ପ୍ରଥମ ଆକ୍ୟୁଜ୍ ରାଜେନ୍ଦ୍ର ବାରିକ ଗୁଳି ଚଳେଇକି ତାକୁ ମାରିଥିଲା। ଦ୍ୱିତୀୟ ଆକ୍ୟୁଜ୍ ଜୀବନ ଜ୍ୟୋତି ସାମନ୍ତରାୟ ଗୁଳି ଚଳାଏ ବିମଳ ଲୋଚନ ପାଷାଣୀକି। ଇଏ ହେଲା ସେଇ ଲୋକ। ଇଏ ଯେଉଁ ଆପଣଙ୍କୁ ଲାଷ୍ଟକୁ କହିଛି 2015 ମସିହାରେ ଗୋଟେ ମର୍ଡ଼ର କେସ୍ ହେଇଥିଲା, ସେ ଜାଣିପାରୁନି ସେ ମର୍ଡ଼ର କେସ୍ ମୁଖ୍ୟ ଆସାମୀ ସେ ଜୀବନ ସାମନ୍ତରାୟ। ସେ କଥା ଅଧାଳିଆ କହିକି ରହିଗଲା। ମୁଁ ଆଜି କ୍ଲିଅର କରିଦେବାକୁ ଯାଉଛି, ଆପଣ ଦେଖିବେ ସେ ଚାର୍ଜସିଟ୍ ବହିଟା ଦିଅନ୍ତୁ, ତା ନାଁଟା ଅଛି ଯେଉଁ ଉପରେ ଯେଉଁ, ତେଣୁକରି ଚାର୍ଜସିଟ୍ 6 ତା ନାଁରେ କୋର୍ଟରେ ଚାଲିଛି, ଟ୍ରାଏଲ୍ କୋର୍ଟ ଚାଲିଛି। ଟ୍ରାଏଲ୍ କୋର୍ଟରେ ମୋ ନାଁରେ ସିଏ, ତେଣୁକରି ସେ ରାଗରେ ଦେଉଛନ୍ତି କାହିଁକି ନା ଏଇ କେସ୍ରୁ ମୁକୁଳିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ମାନେ ସେ ଯେଉଁ ଦିଲୀପ ନାୟକ ପରିବାରକୁ ଟଙ୍କା ପଇସା ଦେଇକି କେସ୍କୁ ଚପେଇ ଦେବାକୁ, ଯେହେତୁ ସେ ଗରିବ ହରିଜନ ଲୋକଟି, ଦଳିତ ଲୋକ ହେଇଥିଲେ ମଧ୍ୟ ତା ମାନ ସମ୍ମାନ ଉପରେ ଅଛି, ସେ କେସ୍ ଲଢ଼ୁଛି। ଯେହେତୁ ମୁଁ ସେ କେସ୍ରେ ମୁଖ୍ୟ ସାକ୍ଷୀ ଅଛି ଏମାନଙ୍କ ବିରୁଦ୍ଧରେ।
ଯାହା ବି ହବ ଆପଣଙ୍କୁ ଟଣାଯିବ।
ନିଶ୍ଚିନ୍ତ ଆଗରୁ ଟାଣିଛନ୍ତି। ଆଉ ଯେଉଁ କହୁଛନ୍ତି ମୋ ନାଁରେ 21 22 କେସ୍, ଆପଣ ନିଜେ କୋର୍ଟରୁ ବାହାର କରିପାରିବେ ମୋ ନାଁରେ କେତେଟା କେସ୍ ଅଛି। ଯେଉଁ ଠିକ୍ ସେ କହୁଛନ୍ତି 21 22ଟା କେସ୍, ସେଥିରୁ 10ଟା କେସ୍ ସେ କେବଳ ସାମନ୍ତରାହାର ବଂଶ 2015 ମସିହା ମର୍ଡ଼ର କେସ୍ ପରୁ ଏମାନେ କ'ଣ କରିବେ, ଥାନାରେ ଦେଇଦେବେ କେସ୍, ମୋ ନାଁରେ ମିଛ କଥା କହି ଦେଇଦେବେ। ଦେଇଦେଇକି ଥାନାବାଲା ଯେତେବେଳେ ଇନକ୍ୱାରି କରିବେ ପ୍ରକୃତରେ ଇଏ ନୁହଁ, ଏମାନେ କ'ଣ କରିବେ, ମିଛ ଆଳ ଦେଖେଇ ଡିସିପି ସାର୍ଙ୍କ ପାଖକୁ ପଳେଇବେ, ଆଜ୍ଞା ଆମ କଥା ବୁଝିଲେନି, ଅମୁକ ଦେଖିବ। ଯେହେତୁ ଉପର ଲେବୁଲରେ ସିଏ ରହନ୍ତି କିଛି ମାନେ ଅର୍ଡ଼ର ଦେଇଦିଅନ୍ତି, ପୋଲିସ ତା କର୍ତ୍ତବ୍ୟ ଦୃଷ୍ଟିରୁ ଗୋଟେ କେସ୍ ରେଜିଷ୍ଟ୍ରି କରିଦିଏ। ଏମିତି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି, ସେତେବେଳେ ଗୋଟେ ବାହାରିଥିଲା 2020 ମସିହାରେ ଦାଦା ବଟିକି ନା, ଯେଉଁମାନେ ଦାଦା ବଟି ମାଗିବେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ମୁଁ ଗୋଟା ପୋଲିସ ଜାଣିଥିଲେ, ମୁଁ ଗୋଟେ ଲୋକକୁ ଏଠି ଗୋଟେ ପଟ୍ଟନାୟକ ବୋଲି ମଉସା ମାଉସୀ ଅଛନ୍ତି, ତାଙ୍କ ଘରକୁ ଗୋଟେ ପାଉଁରୁଟି ଫ୍ୟାକ୍ଟ୍ରି ବାଲା ତପନ ନାୟକ ବୋଲି ଗୋଟେ ଲୋକଟି ତାକୁ ଘର ନେଇଥିଲା, ତା ଘର ଛାଡ଼ିଲାନି। ସେତେବେଳେ ଯିଏ ପୋଲିସ ଥିଲେ ଖାନ ବାବୁ ଜଣେ ଥିଲେ, ସେମାନେ ଥିଲେ ହିମାଂଶୁ ସାର୍ ସେତେବେଳେ ଥିଲେ IAS, Himanshu Bhushan Swain IAS ଥିଲେ। ସେ ଖାନ ବାବୁ ମୋତେ ଏଠି ମାନେ ଡାକି କହିଲେ, ଇଏ ମଉସା ମାଉସୀ ଟିକେ ନୁ ସେଇଟା ଟାଉଟରିଆ ଲୋକଟା, ଆକୁ ଟିକେ ସାହାଯ୍ୟ କରିବା ପାଇଁ। ସେଇ କେସ୍ରେ ମୁଁ ମୋ ଏରିଆ, ଯେହେତୁ ମୁଁ ଆଜିକି ମୁଁ କର୍ପୋରେଟର ନୁହଁ, ଆଗରୁ 10 ବର୍ଷ 15 ବର୍ଷ ମୋ ଏରିଆରେ ବୁଝାବୁଝି କରେ, ମୁଁ ତାକୁ ପ୍ରୋଟେକ୍ସନ୍ ଦେଇଥିଲି। ପ୍ରୋଟେକ୍ସନ୍ ଯେତେବେଳେ ଦେଲେ, ଥାନାକୁ ଯାଆନ୍ତି, ସବୁ କରନ୍ତି, ସେମାନେ ସେତେବେଳର DG ଯିଏ ଥିଲେ ବିଜୟ ଶର୍ମା, ତାଙ୍କୁ ଯାଇକି ସେ ଗୋଟେ ମୋ ନାଁରେ ଗୋଟେ ଆପ୍ଲିକେସନ୍ ଦେଲେ, ଗୋଟେ ଲେଡ଼ିଜ୍କି ଧରିକି, ଲେଡ଼ିଜ୍ ଧରିକି ଯେ ଆମକୁ ଏମିତି ଏମିତି କଲେ, ସେମିତି କଲେ, ସେମିତି କଲେ, ଏମିତି ହେଇକି ମୋତେ ସେ ମୋ ନାଁରେ ଯେହେତୁ କେସ୍ ଏଠି ହେଇପାରିଲାନି, କାରଣ ମୁଁ ନ୍ୟାୟରେ ଥିଲି, ସେମାନେ ଗୋଟେ 16 କେସ୍ ମୋ ନାଁରେ କଲେ କୋର୍ଟରେ।
କୋର୍ଟରେ କରିକି ମୋର ୱାନ୍ ସେସ୍ କେସ୍ କରିକି ପୋଲିସ 7-8 ମାସ ପରେ ଇନକ୍ୱାରି ନ କରିକି ପ୍ରେସରରେ, ସେତେବେଳେ ଯେଉଁ ବିଜୟ ଶର୍ମା, ସେତେବେଳେ ଯିଏ ରଶ୍ମି ରଞ୍ଜନ ମହାପାତ୍ର ସାର୍ ଥିଲେ IIC, ତାଙ୍କୁ ପ୍ରେସର କଲେ ଯଦି ତମେ ତାକୁ ନ ଧରିବ ଆରେଷ୍ଟ କରାଯିବ। ମୁଁ ଖୋଲି କହୁଛି, ମୁଁ ଖୋଲା ଲୋକ, ମୁଁ ନ୍ୟାୟରେ ଯାଏ ଅନ୍ୟାୟ ଯାଏନି। ତେଣୁକରି ସିଏ ମୋତେ ନିଜେ ବି କହିଛନ୍ତି, ଆମେ ଯଦି ତୁମକୁ ଯଦି ଟ୍ରାପ୍ ନ କରିବୁ, ନ କରିଥାନ୍ତୁ, ଆମେ ମାନେ ଚାକିରି ଯାଇଥାନ୍ତା। ସେଇ କେସ୍ରେ ମୋତେ ଫସେଇ ଦିଆଯାଇଥିଲା। ସେଇ ଲୋକ ବାରମ୍ବାର 5ଟା କେସ୍ ମୋ ନାଁରେ ଦେଇଥିଲା ଯେ ମୋତେ 5 ଲକ୍ଷ ମାଗୁଛି, 10 ଲକ୍ଷ ମାଗୁଛି, 15 ଲକ୍ଷ ମାଗୁଛି, ମାରିକି କେସ୍ ଥିଲା। ଯାହାକି ମୁଁ ସେତେବେଳର DG, ପରବର୍ତ୍ତୀ DG ଯିଏ, ମୁଁ ତାଙ୍କ ପାଖେ ଯାଇ ଭେଟିଥିଲି। ମୋତେ ପୋଲିସ ମଧ୍ୟ ମୋତେ ଲଗେଇଥିଲେ, ସବୁ କରିଥିଲେ। ମୁଁ ଯାଇକି ଡାଇରେକ୍ଟ ପୁରା ଗୁହାରି କରିଥିଲି, ଯଦି ଠିକ୍ ମୁଁ ଏବେ ବସି ମୋତେ ଆରେଷ୍ଟ କରାଯାଉ, ଯଦି ଭୁଲ ଆପଣ ମାନେ
ଆପଣଙ୍କ ନାଁରେ ଯେଉଁ କୁହାଗଲା ଯେତେଟା ବି 20ଟା କେସ୍ ଅଛି, କିନ୍ତୁ କୌଣସି ପ୍ରମାଣ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
ପ୍ରମାଣ ହେଇପାରିବ ନାହିଁ ମଧ୍ୟ। ମୁଁ କହୁଛି ଆଜ୍ଞା, ମୋର ପାତ୍ରପଡ଼ା ଗାଁକୁ ଛାଡ଼ିଲେ ଯିଏ ଯଦି କ୍ରାଇମ୍ କରିଥାନ୍ତା, ମୁଁ ଆଜି ଏ ସିଟ୍ରେ ବସିଥାନ୍ତି। ମୁଁ ସ୍ୱାଧୀନ ପାର୍ଟି 1624 ଖଣ୍ଡ ଭୋଟରେ ମୁଁ ଜିତିକି ଆଇଥିଲି, ରେକର୍ଡ଼ ସଂଖ୍ୟା ଭୋଟରେ। ମୋର ଯଦି କ୍ରାଇମ୍ ଥାନ୍ତା, ଏଇଠୁ ଗୋଟିଏ କେସ୍ ଆପଣ ଦେଖିବେନି କୌଣସି ଥାନାରେ ବାହାରିବ।
କେବଳ ଖଣ୍ଡଗିରି ଥାନା।
କେବଳ ଖଣ୍ଡଗିରି ଥାନାରେ। ମୋ ଗାଁ ପାତ୍ରପଡ଼ା ଭଗବାନପୁର ଗୋଟାଏ ଥିଲା, ଗୋଟା ଗାଁ ଇସ୍ୟୁ ହେଇଥିଲା, ସେଠୁ ଯୋଡ଼ାଏ କେସ୍ ହେଇଥିଲା। ଯେହେତୁ ମୁଁ ମୁଖ୍ୟକୁ ମୋତେ ଗାଁର ମୁଖିଆ ହିସାବରେ ଦେଇଥିଲେ, ଦୁଇ ଗାଁର ଗୋଟେ ରାଇଭଲ ଥିଲା, ସେ କମ୍ପ୍ରମାଇଜ୍ ହେଇଯାଇଛି, ସେଇଟାକୁ କମ୍ପ୍ରମାଇଜ୍ ହେଇଯାଇଛି। କେବଳ ମୋ ଗାଁ ଛଡ଼ା ଗୋଟିଏ ଅଞ୍ଚଳରେ ମୋ ନାଁରେ କେବେ କେଉଁଠି ଭାବିବେନି।
ଏ ଘଟଣା ପରେ ପୋଲିସ ଆପଣଙ୍କୁ ପଚରାଉଚରା କଲାଣି କି?
ପୋଲିସ ସହିତ ମୁଁ ଆଲୋଚନା କରିଛି, ମୁଁ ସେଦିନ କରିଛି, ତା ପରଦିନ ମଧ୍ୟ ମୁଁ କହିଲି ସାର୍, ଯେଉଁମାନେ ସେଠି ଇନଭଲ୍ଭ ଅଛନ୍ତି ଆପଣ ତାକୁ ଆରେଷ୍ଟ କରନ୍ତୁ।
କିଏ କିଏ ଅଛନ୍ତି ଆପଣଙ୍କ ସହଯୋଗୀ ବୋଲି କହୁଛନ୍ତି ସେଦିନ ଯେଉଁ ବାଇଟ୍ରେ
ଯେଉଁମାନେ ମୁଁ ଏବେ ବି କହୁଛି, ସହଯୋଗୀରେ ମୁଁ ଯଦି ଥାଆନ୍ତି, ମୁଁ ନିଜେ IIC କହିନଥାନ୍ତି, ମୁଁ କହିନଥାନ୍ତି। ମୁଁ ସେଦିନ ହେଲା ପରେ କହିଛି। ମୋ ସାଥିରେ ତ ପୋଲିସ ଆଜି ପର୍ଯ୍ୟନ୍ତ, ପୋଲିସ ଜାଣିଛନ୍ତି ଏଇଟା ଗୋଟେ ରାଜନୈତିକ ରଙ୍ଗ ଦିଆଯାଉଛି। କାରଣ ମୁଁ ଗର୍ବ କରି କହୁନି, ମୁଁ ଯେତିକି ମୋ ଅଞ୍ଚଳରେ କାମ କରିଛି, ବର୍ତ୍ତମାନ ଏବେ ବି ଗର୍ବ କରୁନି, ମୋ ସାଙ୍ଗରେ ମାନେ ଟ୍ୟାଲେଣ୍ଟ ଦେଲା ଭଳିଆ ଏଠି କର୍ପୋରେଟର ପ୍ରାର୍ଥୀ ଯିଏ ଆଗାମୀ ଦିନ 2 ବର୍ଷରେ ହେବ, ଏପର୍ଯ୍ୟନ୍ତ ଆଣି ବାହାରି ନାହାନ୍ତି। ତେଣୁକରି ମୋ ନାଁରେ ଗୋଟେ ଏମିତି ବଦନାମ କରି ମୋତେ ବଦନାମ କଲେ, ସେ ଭାବୁଛନ୍ତି ଭବିଷ୍ୟତରେ ଠିକ୍ ନେତା ହେବେ, କ'ଣ ହେବେ, ସେ କ'ଣ ଭଗବାନଙ୍କ ପାଖରେ ସେ ହଅନ୍ତୁ ନ କହନ୍ତୁ ଆମେ। ତେଣୁକରି ସେ ମୋତେ ନ ଟାଣିକି ନିଜେ ଆଗ ନିଜକୁ ଦେଖନ୍ତୁ। ମୁଁ 20ଟା କେସ୍ କ'ଣ 40ଟା କେସ୍ ମୋ ନାଁରେ ସମସ୍ତେ ଦେବେ, ପୋଲିସ କାମ ପୋଲିସ ତାର କେସ୍ କରିବ, କିନ୍ତୁ ପୋଲିସ ତାର ପ୍ରକୃତ ତଦନ୍ତ କରୁଛି, କରିବ ମଧ୍ୟ କରିବ। ଯଦି ମୁଁ ଦୋଷୀ, ଆଜି ବି ମୁଁ କହୁଛି, ମୁଁ ପ୍ରତିଦିନକୁ ଡାକିବା କାରଣ ସେଦିନ ମୋ ସାଙ୍ଗେ OTVଠୁ ଆରମ୍ଭ କରି ସମସ୍ତେ ପ୍ରାୟ ବଡ଼ ବଡ଼ ଟିଭି ବି କଣ୍ଟାକ୍ଟ କରିଛନ୍ତି। ମୁଁ ତାଙ୍କୁ ବୁଝେଇ ଦେଇଛି, ସମସ୍ତେ ବୁଝି ଆସିଛନ୍ତି। ଗୋଟିଏ ଟିଭିରେ ବାଜି ନଥିଲା ମୋ ନାଁରେ, ବାଜିଥିଲା ପାତ୍ରପଡ଼ାରେ ଏମିତି ଖଣ୍ଡା ବୁଲୁଛି, ଅମୁକ କରୁଛି, ସମୁକ କରୁଛି, ଏମିତି ହେଇଛି, ଗଣ୍ଡଗୋଳ ହେଇଛି। ପେପରରେ ବି ମୋ ନାଁରେ ଗୋଟିଏ ବାହାରିନି, ମୋ ନାଁରେ ଇନଭଲ୍ଭ ନାହିଁ ବି, ସମସ୍ତେ ଜାଣିଛନ୍ତି। କାରଣ ପୋଲିସ ସେଟା ପୋଲିସଙ୍କ କଥାରେ ସେ ବାହାର କରିଦେବେ ନା, ପୋଲିସଠୁ ବୁଝିଦେବେ ନାହିଁ ପ୍ରକୃତ ଘଟଣା। ତେଣୁ ଇନ୍ସପେକ୍ଟର ଜାଣିଛନ୍ତି। ହୋଲି ଦିନ କେସ୍ରେ ମୁଁ ଫୋନ୍ କରିଥିଲି, ମୋ କର୍ତ୍ତବ୍ୟ, ଏ କେସ୍ରେ ବି ଫୋନ୍ କରିଛି, ଆଉ ତାଙ୍କୁ ବି କହିଛି ଆଇନ ଅନୁଯାୟୀ ଦଣ୍ଡିତ କରା, ଯେଉଁମାନେ କେସ୍ କରିଛନ୍ତି ତାଙ୍କୁ କରାଯାଉ, ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲା, ସେମାନେ ଜାଣିଛନ୍ତି। ଆଉ ମୁଁ ବି IIC ପୁଣି ରିକ୍ୱେଷ୍ଟ କଲି ଯେଉଁଦିନ ଧରା ହେଲେ ତା ପରଦିନ ସକାଳୁ, ମୁଁ କହିଲି ସାର୍, ଯଦି ଆପଣ ପ୍ରକୃତ ମାନେ ତଥ୍ୟ ଉପରେ ଯାଆନ୍ତୁ, ସେଠି ଯେଉଁଠି ଝାମେଲା ହେଇଥିଲା ସେଠି ବହୁତ ଦୋକାନୀ, ସେଇ ଯେଉଁ ଆଳୁଦମ ଦହିବରା ସେ ପିଲା ଦୁଇଟି ଆଲୋକ ହେଇକା ଖାଉଥିଲେ, ଦିବ୍ୟଜ୍ୟୋତିର ଆଲୋକର, ସେ ଆଳୁଦମ ଦହିବରାକୁ ପଚରାଯାଉ। ସେଠି ମାଂସ ଦୋକାନୀ, ସେଠି ପାନ ଦୋକାନୀ, ସେଠି ଆମ ଗାଁର ବହୁତ ଲୋକ ଥିଲେ, ଛଡ଼େଇଛନ୍ତି ମଧ୍ୟ ଲୋକ ସେଦିନ ଆମର ଗାଁ ଲୋକ।
କ'ଣ ହେଲା ଆପଣ ବୁଝୁଥିଲେ ପୁଣି କାହିଁକି ସେ ଖାଉଥିଲେ ତ ହଠାତ୍ କାହିଁକି ଗଣ୍ଡଗୋଳ ସୃଷ୍ଟି ହେଲା?
ଇଏ ସେଇ ରାଗ ତ ଯେଉଁ ହୋଲିକାକୁ ବାଡ଼େଇଥିଲେ, ଇଏ ଯେତେବେଳେ ତାଙ୍କୁ ଦେଖିଦେଇଛନ୍ତି, ଏମାନେ ଆକ୍ରମଣ କରିଛନ୍ତି। ଆଉ ଏହା ହେଉଛି ଘଟଣା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ଯେଉଁ ଆଉ ଗୋଟା ମିଡ଼ିଆ ମଧ୍ୟ କହିଦେଉଛି, ଯେଉଁ ଡୁମୁଡୁମା କେସ୍ କହୁଛନ୍ତି, 2 ଦିନ ତଳେ ଅଣ୍ଡରଟେକିଂ ଲେଖିକି ଯାଇଥିଲେ। Dumuduma first page, second page, four page, five page, Subhash Nagar ବସ୍ତି ମୋ ଇଏରେ ଯାଉଛି, ୱାର୍ଡ଼ରେ ଯାଉଛି। ସେଠି ଗୋଟା ମହିଳା ଭେଣ୍ଡିଂ ଜୋନ୍, ମହିଳା ଭେଣ୍ଡିଂ ଜୋନ୍, ମହିଳା ଭେଣ୍ଡିଂ ଜୋନ୍ ସେଠି କରାଯାଇଛି। ସେଠି କିଛି ମହିଳା ଭେଣ୍ଡିଂ ଜୋନ୍ 8ଟା ଖଣ୍ଡେ ବାକି ଥିଲା। ତେଣୁକରି ତାକୁ ଦେବା ପାଇଁ ଆମର ଯେତେବେଳେ ପ୍ରପୋଜାଲ୍ ହେଲା, ସେଠି କିଛି ଏଇ ଯେଉଁ ଡୁମୁଡୁମା ଅଞ୍ଚଳର କିଛି ପିଲା ସେଠି ଗୋଟେ ତାଲା ଭାଙ୍ଗିକି 2-3 ମାସ ଭଳିଆ ସେଠି ମଦର ଆଶାର ଖୋଲିଥିଲେ। ମୁଁ ଦିନେ ରାତି ଅଧିଆ ଚଢ଼ଉ କଲି 10ଟା 11ଟା ରାତିରେ। ସେଇ ଯେଉଁ ଚଢ଼ଉ କଲି, ସେଥିରେ ମଦ ସବୁ ବାହାରିଲା, ଚେୟାର ବେଞ୍ଚ ଟେବୁଲ ଘର ଭାଙ୍ଗିକି ରହିଛନ୍ତି ମହିଳା ଭେଣ୍ଡିଂ ଜୋନ୍।
ମୁଁ ତା ବିରୁଦ୍ଧରେ ଆଇସିଙ୍କି ମଧ୍ୟ ସେଦିନ ଜଣେଇଲି। ଭ୍ୟାନ୍ ଆଇଲା, ଫାଇନ୍ କାଟିଲା, ସବୁ କଲା। ତା ପରଦିନ ସିଏ ପୁଣି ସେଇ ଜାଗାରେ ସେମିତି ଆଶାର ମେଲେଇଲେ। ମୁଁ ସେଥିପାଇଁ ସେଇଦିନ ତାଙ୍କ ସହିତ ଯୁକ୍ତିତର୍କ କରିକି ଥାନାରେ ଯେତେବେଳେ ସେମାନେ ଯାଇଥିଲେ, ମୁଁ ଯାଇଥିଲି, ଆଇସି କହିଲେ କେସ୍ ଦିଅ ବୋଲି। ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମୋର ଆମ ଜେର ମୋର ଯାଇଥିଲୁ କେସ୍ ଦେବାକୁ। ସେଇଠି ଯୁକ୍ତିତର୍କ ମୋ ସାଥିରେ ଯେତେବେଳେ କଲେ, ଆମେ ସେଠି ବସିବୁ, କିଏ କ'ଣ କରିବ କ'ଣ କରିବ। ମୁଁ କହିଲି ସେଇଟା ଗୋଟେ ମହିଳା ଭେଣ୍ଡିଂ ଜୋନ୍, ତୁମେ କେମିତି ଭାଙ୍ଗିକି ବସିବ, ଇଲିଗାଲ କରୁଛ। ସେଇଠୁ ଯୁକ୍ତିତର୍କ ହେଇଥିଲା। ଆମର କିଛି ପିଲା ବାହାରିଥିଲେ, ତାଙ୍କର ପିଲା ଯେଉଁଠି ଯୁକ୍ତିତର୍କ ହେଇଥିଲା, ପୋଲିସ ଯେହେତୁ ସେଠି ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିବ ବୋଲି ଦୁଇ ପକ୍ଷକୁ ନେଇକି ଆଙ୍କରୁ 2-4 ଜଣ, ତାକୁ 2 ଜଣ ନେଇ ଥାନାରେ ବସେଇଥିଲା। ସେଦିନ ରାତିରେ ଯେହେତୁ ଇଦ୍ ତା ପରଦିନ ଥିଲା, କିଛି ମୁସଲିମ ପିଲା ସେଠି ଥିଲେ, କାରଣ ଗୋଟା ରାଇଭଲ ହେଇଯିବ ବୋଲି ମୁଁ ନିଜେ କର୍ପୋରେଟର ହିସାବରେ ମୁଁ ଉଭୟ ପକ୍ଷଙ୍କୁ ମାନେ ସାର୍ଙ୍କୁ କହିଥିଲି, ଉଭୟ ପକ୍ଷଙ୍କୁ ଛାଡ଼ି ଦିଅନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରହିବ, କିଛି ଝାମେଲା ହେଇନି, ଝାଟି ହେଇନି। ସେଦିନ ଖାଲି ଯୁକ୍ତିତର୍କ ହେଇଥିଲା ଉଭୟ ପକ୍ଷ। ତାପରଦିନ ଇଦ୍ ଥିଲା ବୋଲି ଝାମେଲା ଆଗକୁ ଯଦି ବଢ଼ିଯିବ, କାଳେ ହିନ୍ଦୁ ମୁସଲିମ ହେଇଯିବ କି କ'ଣ ହେଇଯିବ, ତେଣୁକରି ମୁଁ ନିଜେ ପ୍ରସ୍ତାବ ଆଇସିକି ଦେଇଥିଲି। ମୁଁ ନିଜେ ବସିଥିଲି, ତାଙ୍କର ବି ମୁସଲିମ ପିଲା କିଛି ଆସିଥିଲେ, ସବୁ ମିଶାମିଶି ହେଇକି ଆମେ ସେଇଟା କମ୍ପ୍ରମାଇଜ୍ କରୁଛୁ। ସେଇଟାକୁ ସିଏ ଯେଉଁ ପିଲାମାନେ କିଛି ପିଲା ଯେଉଁ ତାଙ୍କର ସେଠି ବସିବା ପାଇଁ ଅସୁବିଧା ହେଲା, ସେଇମାନେ ତାକୁ ସପୋର୍ଟ କରିଥିବେ। ଏଇଟା ଆପଣ ବୁଝିପାରିବେ ସେଦିନ ରାତିରେ ମହିଳା ଭେଣ୍ଡିଂ ଜୋନ୍ ସକାଶେ ହେଇଥିଲା ନା ନାହିଁ। ଆଉ ପୋଲିସ ତା ଡ୍ୟୁଟି କରୁଛନ୍ତି। ଇଏ ଯେଉଁ କହୁଛନ୍ତି ପୋଲିସ, ଗୋଟିଏ ଭଲ କଥା କହିଦେବାକୁ ଚାହୁଁଛି। ସିଏ କହିଛନ୍ତି ଯେ ପୋଲିସ କିଛି ବୁଝିଲାନି। ଯେଉଁ ହୋଲି ଦିନ ତମେ ବାଡ଼େଇଲ, CCTV camera ଦେଲନି, ତମେ ବେଲ୍ ହେଇକି ଆଇଲ, ତମେ କଲ। ସେ ଯେଉଁ ଗୋଟେ ପୋଲିସ କିଛି ଆଇନ କାନୁନ ନାହିଁ। ଯଦି ଆଇନ କାନୁନ ନାହିଁ, ମୁଁ ବି ପୋଲିସ ଆ କଥାରେ ରାଜି। ଯଦି ଆଇନ କାନୁନ ନଥିଲା, 2015 18/6/2015ରେ ଦିଲ୍ଲୀପ ନାୟକ ହତ୍ୟାକାଣ୍ଡ ଏଇ ଜୀବନ ସାମନ୍ତରାୟ ହେରିକା କଲେ, ଇଏ ଜେଲ୍ ନ ଯାଇକି 11 ମାସ କାଳ ବାହାରେ ବେଲ୍ ହେଇକି ଆଇଲା କେମିତି? ଇଏ ଦ୍ୱିତୀୟ ଗୁଳି ଫୁଟେଇଲା ଲୋକ। ତା ମାନେ ସେତେବେଳେ ତ ଆମେ କିଛି କହିନଥିଲୁ ଆଇନ କାନୁନ ନାହିଁ ବୋଲି। ଆଇନଟା ବାଟରେ ଯେଉଁଦିନ ସଜା ହେବ ଆମେ ଜାଣିବୁ କିଏ ବାହାର ବେଲ୍ ହେଲା, କିଏ ଭିତରକୁ ଗଲା। ଆଉ ଆଇନ କାହିଁ ନାହିଁ? ଆଇନ ଅଛି। ଏମାନ ଆଙ୍କ କଥା ଯେତେବେଳେ ଇଏ ଭୁଲ ତଥ୍ୟଟାକୁ ସବୁବେଳେ ଦେବେ, ଆଙ୍କ କଥାଟାକୁ ଯଦି ନ ଶୁଣିଲା ପୋଲିସ, ଇଏ କହିବ ଆଇନ ନାହିଁ, ଶୁଣିଦେଲା ତାହେଲେ ଆଇନ ଅଛି। ଇଏ ଆଙ୍କର କାମ ଆଗରୁ 8ଟା 10ଟା କେସ୍ ଆଙ୍କ ପରିବାର ମୋ ନାଁ ଦେଇଛନ୍ତି। ମୋ ବାପା, ମୋ ବଡ଼ ବାପା ମାନେ ଚାକିରିଆ ଲୋକ, ସେମାନଙ୍କ ନାଁ ବି ବୃଦ୍ଧ ଲୋକଙ୍କ ନାଁ ଦେଇଛନ୍ତି। ଏମାନେ ଏଇ କ୍ୟାରେକ୍ଟର ଲୋକ। ଆଉ ଆପଣ ବୁଝିଦେବେ, 65 ନମ୍ବର ୱାର୍ଡ଼, ଭୁବନେଶ୍ୱର 1 ନମ୍ବର ୱାର୍ଡ଼, କେତେ ଲୋକ ଆପଣ ଘରେ ଘରେ ଡୋର୍ ଟୁ ଡୋର୍ ମୋ ବିଷୟରେ ବାଇଟ୍ ନିଅନ୍ତୁ, ମୁଁ କେଉଁ ଭଳିଆ ଲୋକ, କ'ଣ କାମ କରେ, ଲୋକଙ୍କୁ ରାତି ଅଧେ ସାହାଯ୍ୟ କରେ, ହସ୍ପିଟାଲଠୁ ଥାନାଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ। ଏବେ ବି ଗୋଟେ ଲୋକକୁ ଗୋଟେ ମରଣ ମୁହଁରେ ପଡ଼ିଛି, ମୁଁ ସାହାଯ୍ୟ କରିଛି ଏଇନା ଯେତିକି ମୋ ପାରିଶ୍ରମ କରିଛି। ଆପଣ ବୁଝନ୍ତୁ କେତେ ଡେଭଲପ୍ ହେଇଛି 3 ବର୍ଷ ଭିତରେ ମୋ ୱାର୍ଡ଼ରେ, ଆଉ ମୁଁ କ'ଣ କାମ କରୁଛି, ମୁଁ କେତେ ଲୋକ ବନେଇଛି। ଆଉ ଆପଣ ଯିବେ ଆଗ ଗାଁକୁ ନ ଯାଇକି ଆଗ ସବୁ ବସ୍ତି ଯେଉଁଠି ଗରିବ ରହୁଛନ୍ତି, ସୁଭାଷ ଚନ୍ଦ୍ର ବସ୍ତି, ମହାବୀର ବସ୍ତି, ମଙ୍ଗଳା ବସ୍ତି, ଫୁଲେଶ୍ୱରୀ ବସ୍ତି, ଆଗ ସବୁ ବସ୍ତି ଗରିବ ଲୋକଙ୍କଠୁ ବୁଝନ୍ତୁ। ଗରିବ ଲୋକଙ୍କ ସାଥେ ମୁଁ ଧନୀ ଲୋକଙ୍କ ସାଥେ ନୁହଁ, ଗରିବ ଲୋକ ସେମାନେ ବୁଝନ୍ତୁ ମୁଁ କ'ଣ କେତେ ସମସ୍ୟା ସମାଧାନ କରିଛି। ଯଦି ପ୍ରତିଦିନ ଟିଭି ଆଗରେ ମୁଁ କହୁଛି, ଯଦି ପୋଲିସ ଯଦି ପ୍ରକୃତ ତଦନ୍ତ ସେ ତାଙ୍କର କରୁଛନ୍ତି, କରିବେ। ଯଦି ମୋର ଏନଭଲପ ସେଠି ବାହାରିବ, ପୋଲିସ ମୋତେ ଆସିବା ଡାକିବା ଦରକାର ନାହିଁ। ମୁଁ ନିଜେ ଆଗରୁ ମଧ୍ୟ କହିଛି, ଆଉ ଏଇ ମିଡ଼ିଆ ମାଧ୍ୟମରେ କହିଦେଉଛି, ଅଭିମନ୍ୟୁ ସାର୍ଙ୍କୁ କହିଦେଉଛି, ଆଉ ଏସ୍ ବି ସାର୍ଙ୍କୁ ମଧ୍ୟ କହିଦେଉଛି, ଆମର IIC S B ସାର୍ଙ୍କୁ କହିଦେଉଛି, ସମସ୍ତଙ୍କୁ କହିଦେଉଛି, ଯଦି ମୋ ନାଁରେ କୌଣସି ଆଲିଗେସନ୍ ହେଉଛି, ଆପଣ କେସ୍ ରେଜିଷ୍ଟ୍ରି ନ କରିବା ପରେ ମୋତେ ଡାକନ୍ତୁ, ମୋତେ ଡାକନ୍ତୁ, ମୁଁ ମୁକାବିଲା କରିବି ତାଙ୍କ ସାଙ୍ଗେ। ଯଦି ମୁଁ ଥିବି, ଆପଣ ଆଉ ଏତେ କଥା ନାହିଁ, ମୋ ନାଁରେ କେବଳ କେସ୍ କରି ମୋ ନାଁରେ ମୋତେ ଆରେଷ୍ଟ କରନ୍ତୁ। ମୁଁ କିଏ? କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ ଆରେଷ୍ଟ ହେଲେ, ମାନେ ମୁଖ୍ୟମନ୍ତ୍ରୀ ଆରେଷ୍ଟ ହେଲେ, ପ୍ରଦୀପ ପାଣିଗ୍ରାହୀ ବି ଆରେଷ୍ଟ ହେଇଥିଲେ। ମୁଁ କିଏ? ମୁଁ ସାମାନ୍ୟ କର୍ପୋରେଟର, ମୁଁ ଏତେ ମାନେ ଇଏ ମୋର ସେଠି ସ୍ୱାଭିମାନ ଅଛି ବୋଲି ମୁଁ ଆଜି ସ୍ୱାଧୀନ କର୍ପୋରେଟର ହିସାବରେ ବସିଛି। ଏ ଯେଉଁ କହୁଛନ୍ତି ରାଜନୀତି ମୋତେ ସହଯୋଗ କରୁଛନ୍ତି, ମୋତେ କେହି ସହଯୋଗ କରନ୍ତୁ ନ କରନ୍ତୁ, ମୁଁ ନ୍ୟାୟରେ ଅଛି। ସେଇମାନଙ୍କୁ ସହଯୋଗ କରୁଥିଲେ ବୋଲି ସେତେବେଳେ ସବୁ ଯେଉଁମାନେ ନେତା ଥିଲେ ସେମାନେ କରିଥିଲେ ବୋଲି ଆଜି ସେମାନେ ଏଇଭଳିଆ ମର୍ଡ଼ର କେସ୍ ପାଠପଢ଼ା କରିଛନ୍ତି। ହେଲା।